ନୀଳଗିରି ମେଣ୍ଟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ ଦର କମେଇବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ଓଡ଼ିଶା ବନ୍ଦର ଡାକରା। ସିପିଆଇ, ସିପିଏମ୍, କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଦଳମାନଙ୍କ ମିଳିତ ଡାକରା। ଆଜି ସକାଳ 6 ଘଟିକାଠାରୁ ଓଡ଼ିଶା ବନ୍ଦର ପ୍ରଭାବ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚାରିଚକିଆ ଯାନ ସମେତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅଞ୍ଚଳରେ ବେଶ୍ ପ୍ରଭାବ ପକାଇଥିବାର ସୂଚନା ମିଳିଛି। ନୀଳଗିରି ସିପିଆଇ, ସିପିଏମ୍ ଏବଂ ଜାତୀୟ କଂଗ୍ରେସର କର୍ମୀମାନେ ସକାଳ 6 ଘଟିକାଠାରୁ ବସ୍ଷ୍ଟାଣ୍ଡ ନିକଟ ବାଇପାସ୍ ଛକଠାରେ ରାସ୍ତାରୋକ କରିଥିବା ବେଳେ ଆସନ୍ତୁ ଜାଣିବା କେଉଁ ନେତା କ'ଣ କହିଛନ୍ତି।
ପରିଚୟ ଟିକେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ।
ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି, ଏହାର କ'ଣ ରହିଛି?
ବନ୍ଦ ଏଇଥିପାଇଁ ଡାକରା ଦିଆଯାଇଛି, ଭାରତବର୍ଷ ଯେଉଁ କେନ୍ଦ୍ର ସରକାର, ଯେଉଁ ବିଜେପି ସରକାର ଅଛି ଏବଂ ଓଡ଼ିଶାରେ ଯେଉଁ ବିଜେଡ଼ି ସରକାର ଅଛି, ଏ ଭିତିରି ବୁଝାମଣା କରିକି ଏଭଳି ଭାବରେ କରୁଛନ୍ତି। ପ୍ରତ୍ୟେକ ଦିନ ବର୍ତ୍ତମାନ ପେଟ୍ରୋଲ ଡିଜେଲର ଦର ବଢ଼ୁଛି ଏବଂ ରନ୍ଧନ ଗ୍ୟାସର ମଧ୍ୟ ଦର ବଢ଼ୁଛି। ଏ ଦର ବଢ଼ି ବଢ଼ି ଏଭଳି ଏକ ଅବସ୍ଥାରେ ପହଞ୍ଚିଲାଣି ଯେ ବର୍ତ୍ତମାନ ସାଧାରଣ ଖାଉଟିମାନେ ଏଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ପ୍ରତ୍ୟେକ ଜିନିଷରେ ଡିଜେଲ ପେଟ୍ରୋଲ ଦର ବଢ଼ିବା ଦୃଷ୍ଟିରୁ ଦର ବଢ଼ୁଛି ଏବଂ ଏ ଯେଉଁ ଡିଜେଲ ପେଟ୍ରୋଲ ଦର ବଢ଼େଇକିରି ସେମାନେ ଏ କରୋନାରେ ଯେଉଁ ଖର୍ଚ୍ଚ ହେଉଛି ବୋଲି କହି କହି ଏଇଟା ପ୍ରକୃତରେ ଗୋଟେ ଭେଳିକି ସୃଷ୍ଟି କରିଛନ୍ତି। କରୋନାରେ ଖର୍ଚ୍ଚ କରୁନାହାନ୍ତି ଏମାନେ, କର୍ପୋରେଟ ମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଚାନ୍ଦା ଆଦାୟ କଲା ଭଳି ଡିଜେଲ ପେଟ୍ରୋଲ ମାଧ୍ୟମରେ ସାଧାରଣ ଲୋକଙ୍କଠୁ ଆଦାୟ କରୁଛନ୍ତି। ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ସେ ମିଛ କହୁଛନ୍ତି। କାଲି ଯେଉଁ ତାଙ୍କ ବିତର୍କରେ ଆମେ ଦେଖୁଥିଲୁ, ସେ କହୁଛନ୍ତି ଯେ ଆନ୍ତର୍ଜାତୀୟ କ୍ଷେତ୍ରରେ ଡିଜେଲ ପେଟ୍ରୋଲ ଦର ବଢ଼ିଛି। କିନ୍ତୁ ଦେଖାଯାଉଛି ଆନ୍ତର୍ଜାତୀୟ କ୍ଷେତ୍ରରେ ଡିଜେଲ ପେଟ୍ରୋଲ ଯେଉଁଭଳି ଭାବରେ ଖରିଦି କରୁଛନ୍ତି, ଯେତେବେଳେ 27 ଟଙ୍କାରେ ସେ ଖରିଦି କରୁଛନ୍ତି, ସେତେବେଳେ ତାକୁ 102 ଟଙ୍କା ବିକ୍ରି କରୁଛନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଆମେ ଆଜି ବନ୍ଦ ଜରିଆରେ ନିବେଦନ କରୁଛୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଟିକସ ନେଉଛନ୍ତି, ଉଭୟ ମଧ୍ୟ ରିହାତି ଦିଅନ୍ତୁ। ନହେଲେ ଇଏ ଆନ୍ଦୋଳନ ତ ଆଜି ରାସ୍ତାରୋକ ହେଇଛି। ଏଭଳି ଏକ ପରିସ୍ଥିତି ହେବ ଯେ ଆନ୍ଦୋଳନଟା ତଳସ୍ତରକୁ ଆସ୍ତେ ଆସ୍ତେ ଯାଉଛି ଏବଂ ଗାଁ ଗହଳିରୁ ଏ ଆନ୍ଦୋଳନର ପ୍ରତିବାଦର ସ୍ୱର ଉଠିବ ଏବଂ ଏ ଦୁଇଟି ସରକାରକୁ ମଧ୍ୟ ଅଚଳ କରିବା ପାଇଁ ଜନସାଧାରଣ ଆଜି ପ୍ରସ୍ତୁତ ହେଇଗଲେଣି। ତେଣୁ ଆମେ ଗଣମାଧ୍ୟମ ଜରିଆରେ ମାନେ ଜଣାଉଛୁ, ସେ ତାଙ୍କର ମତିଗତି ପରିବର୍ତ୍ତନ କରନ୍ତୁ ଏବଂ ଡିଜେଲ ପେଟ୍ରୋଲ ଦର ଉଭୟ ମଧ୍ୟ ଯେଉଁ ଟ୍ୟାକ୍ସ ନେଉଛନ୍ତି ସେଥିରୁ ରିହାତି ଦିଅନ୍ତୁ।
ଏ ଯେଉଁ ପ୍ରତିବାଦ ହେଉଛି, ବିଜେପି ସରକାର ଯେତେ ପ୍ରଧାନମନ୍ତ୍ରୀ କ୍ଷମତାକୁ ଯାଇନଥିଲେ, ସେତେବେଳେ ସେ କହିଥିଲେ, ମୋତେ ଥରେ ଭୋଟ ଦିଅ, ମୁଁ ଆଚ୍ଛା ଦିନ ଆଣିବି। ସେ ଆଚ୍ଛା ଦିନର କ'ଣ ସୁଫଳ, ସେଇଥିପାଇଁ ପ୍ରତିବାଦ। କ'ଣ ସୁଫଳ? ସେମାନେ କଲେ ଜିଏସଟି, ଗୋଟିଏ ଟ୍ୟାକ୍ସ ହେବ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ। ଯେତେବେଳେ ତୈଳ କ୍ଷେତ୍ରର କେନ୍ଦ୍ର ତାର ଟ୍ୟାକ୍ସ ନେଇଯାଉଛି, ରାଜ୍ୟ ତାର ଟ୍ୟାକ୍ସ ନେଉଛି, ଆମେ ଦାବି କରୁଛେ ତମେ ଏଇଠି ଜିଏସଟି ଲଗାଅ, ଗୋଟିଏ ଟ୍ୟାକ୍ସ କର ଉଭୟ କେନ୍ଦ୍ର ରାଜ୍ୟ। ତମେ ତ ଆଇନ କରିଛ ଜିଏସଟି ପାଇଁ, ତମେ ଗୋଟିଏ ଟ୍ୟାକ୍ସ କର, ତମେ ରାଜ୍ୟ ଅଧେ ନେଇଯିବ, କେନ୍ଦ୍ର ଅଧିକ ନେଇଯିବ। କ'ଣ ଆମେ କରୋନା ପାଇଁ ସାହାଯ୍ୟ କରୁଛେ? ରନ୍ଧନ ଗ୍ୟାସ୍ ତମେ କହିଥିଲ ସ୍ତ୍ରୀ ଲୋକ ଧୂଆଁର ରୋଷେଇ କରୁଛନ୍ତି, ତାଙ୍କୁ ମୁଁ ଗ୍ୟାସ୍ ଦଉଛି ସବସିଡିର, ଆଜି ତାକୁ ଦର ବଢ଼େଇ ଦେଲ। ତମେ କହିଥିଲ ଲୋକଙ୍କୁ ଦରଦାମ କମେଇଦେବ, ବର୍ତ୍ତମାନ ଖାଇବା ତେଲ କେତେ ହେଲାଣି? 200 ଟଙ୍କା ଉପରେ ହେଇଗଲାଣି। ଡିଜେଲ ପେଟ୍ରୋଲ ଦର ତାର ଲଗାମ ନାହିଁ, ସେ ଯେତେବେଳେ ଚାହିଁବେ ବଢ଼ଉଛନ୍ତି। ୟାର ପ୍ରତିବାଦରେ ଆଜି ହେଇଛି ସାରା ଓଡ଼ିଶାର ସମସ୍ତ ବାମପନ୍ଥୀ ଦଳ, କଂଗ୍ରେସ ଆରି ସମର୍ଥନ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ, ଆମେ ବି ନୀଳଗିରିର ଏଠି ଆଜି ବନ୍ଦ କରିଛୁ। ଏ ପ୍ରତିବାଦ ସ୍ୱର ଆରମ୍ଭ ହେଇନାହିଁ, ଶେଷ ବି ହେଇନାହିଁ, ଇଏ ମଧ୍ୟମ ଅବସ୍ଥାରେ ଅଛି, ଆହୁରି ପ୍ରତିବାଦ ହେବ। ସରକାର ଯେଉଁ ନୀତି ନିୟମ କରୁଛନ୍ତି, ଇଏ ନୀତି ନିୟମ ଶିଳ୍ପପତି ପାଇଁ। ଏଇଠି ଜଣେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ହେଲେ, ସେ କେନ୍ଦ୍ରମନ୍ତ୍ରୀ କହିଲେ ମୁଁ ଜଣେ ଆଇଏଏସ୍ ଅଫିସର, ମୁଁ ଏଇ ଆଇନ କରୁଛି ଯେ କର୍ମଚାରୀମାନେ ଜଣେ ଯେଉଁମାନେ ରେଲୱେରେ କାମ କରିବେ ସେମାନେ 10ଟାରୁ 2ଟା, ପୁଣି 4ଟାରୁ 12ଟା। ଇଏ କ'ଣ? ଇଏ ସୂଚଉଛି କ'ଣ? ସୂଚଉଛି ଶିଳ୍ପପତି ମାନେ ଯାହା କହୁଛନ୍ତି ତାଙ୍କର ଆଜ୍ଞା ଦାସ ହେଇକି ଏମାନେ କାମ କରୁଛନ୍ତି। ସିଏ କହୁଛି।
ରାଜ୍ୟ କିଷାନ କଂଗ୍ରେସର ସାଧାରଣ ସମ୍ପାଦକ। ଆଜି ବନ୍ଦ ପ୍ରକୃତରେ ଦେଶର ଅବସ୍ଥା ଏତେ ଗୁରୁତର ହେଇଗଲାଣି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ହୁ ହୁ ରେଟ୍ ବଢ଼ି ଚାଲିଛି ତାର ପ୍ରତିବାଦ। ଆଜି ଇଣ୍ଟରନ୍ୟାସନାଲ ମାର୍କେଟର ତେଲର ଦର 35 ଟଙ୍କା ଥିଲାବେଳେ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ଟିକେସ୍ ଆକାରର ପାଖାପାଖି 60 ଟଙ୍କା ନେଉଛନ୍ତି। ତେଲ ଆଜି ସେଞ୍ଚୁରୀ ପାର ହେଇଛି।
105 ଟଙ୍କା, 103 ଟଙ୍କା ଜାଗା ବିଶେଷରେ ତେଲ ନେଉଛନ୍ତି। ତାର ପ୍ରତିବାଦ ଆଜି ଡିଜେଲ ମଧ୍ୟ 100 ଟଙ୍କା ପାର ହେବାକୁ ବସିଲାଣି। ତେଣୁ ତାର ପ୍ରତିବାଦର ଆଜି ବାମପନ୍ଥୀ ଏବଂ କଂଗ୍ରେସ ଦଳ ସମର୍ଥନର ପୁରାପୁରି ଆଜି ବନ୍ଦ, ସାରା ଓଡ଼ିଶାର ବନ୍ଦ ଡାକରା ଦିଆହେଇଛି। ନୀଳଗିରି ମଧ୍ୟ ଏ ବନ୍ଦ ଡାକରା ଦିଆହେଇଛି। ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ଟିକେସ୍ କମେଇ ନାହାନ୍ତି, ପେଟ୍ରୋଲ ଡିଜେଲ ଦର ଉପରେ, ରନ୍ଧନ ଗ୍ୟାସ୍ ଉପରେ ଦର କମେଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଇଏ ହେଲା ଜନସାଧାରଣଙ୍କର ପେଟ ପାଟଣା କଥା। ଦେଶର ଉନ୍ନତିର ଯେଉଁ ନାଁରେ ଏମାନେ ଟିକେସ୍ ଆଦାୟ କରୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ସାରା ଓଡ଼ିଶାରେ ଆଜି ବାମପନ୍ଥୀ କଂଗ୍ରେସ ଆଜି ବନ୍ଦ ଡାକରା ଦିଆହେଇଛି। ଏ ବନ୍ଦ ଡାକରାକୁ ସମସ୍ତେ ସଫଳ କରିବା ପାଇଁ ଆଜି ଜନସାଧାରଣଙ୍କୁ କିଷାନ କଂଗ୍ରେସ, ଜାତୀୟ କଂଗ୍ରେସ ତରଫରୁ ମୁଁ ଆହ୍ୱାନ ଦେଉଛୁ, ଅନୁରୋଧ କରୁଛୁ, ଏ ବନ୍ଦକୁ ସମସ୍ତେ ସମର୍ଥନ କରନ୍ତୁ ଏବଂ ବନ୍ଦରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ଡାକରା ଦିଆଯାଇଛି। ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟର ଉପା ସରକାର ସମୟରେ ଡିଜେଲ ଦର, ଡିଜେଲ ପେଟ୍ରୋଲ ଅଶୋଧିତ ତୈଳର ଦର ଯାହା ଥିଲା ତାଠୁ $75 କମିଛି ଆଜି ମାର୍କେଟର। ଆଜି ଦିନରେ ଉପା ସରକାର 10 ବର୍ଷ ପୂର୍ବରୁ ଯାହା ଥିଲା, ସେତେବେଳେ 45 ଟଙ୍କାରୁ 60 ଟଙ୍କା ଭିତରେ ତେଲ ଦର ଥିବାବେଳେ $75 କମିଛି ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟର ସେତେବେଳେ ରେଟ୍ ଠାରୁ ଆଜି ତାର ଦ୍ୱିଗୁଣ ତେଲ ଦର ବଢ଼ୁଛି। ତେଣୁ ପ୍ରତିଦିନ ତେଲ ଦର ବଢ଼ୁଛି। ଆଉ କେନ୍ଦ୍ର ରାଜ୍ୟ ସରକାର ଉଭୟ ଟ୍ୟାକ୍ସ ବାବଦରେ 55 ଟଙ୍କା ନେଉଛନ୍ତି, ଜଣେ 23 ଟଙ୍କା, ଜଣେ 32 ଟଙ୍କା, 55 ଟଙ୍କା ଟ୍ୟାକ୍ସ ନେଉଛନ୍ତି। ଯଦି ଏ ୱାନ୍ ଟ୍ୟାକ୍ସ ୱାନ୍ ଗଭର୍ଣ୍ଣମେଣ୍ଟ ଯଦି କରନ୍ତେ, ଯେ କଥା କେନ୍ଦ୍ର ସରକାର କହିଲେ GST ଲଗେଇକି ଯଦି ଏ ଟ୍ୟାକ୍ସଟାକୁ ୱିଡ୍ର କରନ୍ତେ, ତାହେଲେ ଆମର ତେଲଟା 45 ଟଙ୍କା ବିକ୍ରି ହୁଅନ୍ତା ଭାରତବର୍ଷରେ, ଲାଭ ସହିତ 45 ଟଙ୍କା ବିକ୍ରି ହୁଅନ୍ତା। ତେଣୁ ଏଇ ଯେଉଁ ପ୍ରତିଦିନ ଅହେତୁକ ଦର ବଢ଼ୁଛି, ସାଧାରଣ ଲୋକ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପେଟ୍ରୋଲ ଡିଜେଲର ଦର ବଢ଼ିଲେ ପ୍ରତି ଜିନିଷର ଦର ବଢ଼ୁଛି, ସବୁ ଜିନିଷର ଦର ବଢ଼ୁଛି, ଯାହାଫଳରେ ସାଧାରଣ ଲୋକ ହନ୍ତସନ୍ତ ହେଉଛି। ଏ କୋଭିଡ଼ ସମୟର ଯେତେବେଳେ ଗରିବ ଲୋକର ତା ରୋଜଗାରଟା କମିଲା, ତା ପୁଅଟା ଘର ରହିଲା, ସେ କାମ କରୁ ଫେଲ୍ ହେଲା, ସେ ବିଦେଶରୁ ଫେରି ଆସିଲା, ସେତେବେଳେ ତେଲ ଆଉ ଖାଉଟି ସାମଗ୍ରୀ ଉପରେ ଅହେତୁକ ଦର ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଆମେ ଓଡ଼ିଶା ବନ୍ଦ, 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଏ କଂଗ୍ରେସ, CPI, CPM ଆମେ ନୀଳଗିରିରେ ମଧ୍ୟ ଏଠି ବନ୍ଦ ଡାକରା ଦେଇ ଏଠି ବନ୍ଦ କରିବୁ।
ବର୍ତ୍ତମାନ ଏଇ କେନ୍ଦ୍ର ରାଜ୍ୟ ଉଭୟ ମିଶିକି ବର୍ତ୍ତମାନ ଏଇ କରୋନା ପିରିୟଡ଼ର ମାନେ ଲୋକଙ୍କ ଉପରେ ଶୋଷଣ ଆରମ୍ଭ କରିଛନ୍ତି। ମୁଁ କହନ୍ତି ନଈ ପଡ଼ିଥିବୁ ଯେତେବେଳେ ବିଧା ମାରିଥିବୁ ସେତେବେଳେ। ବର୍ତ୍ତମାନ ଯେତେବେଳେ ଲୋକ ଦୁର୍ଦିନ ଭିତରେ ଅଛନ୍ତି, ଏଇଭଳିଆ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦର ବଢ଼ୁଛନ୍ତି, ଯାହାଦ୍ୱାରା କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢ଼ୁଛି। 35 ଟଙ୍କା କିଣୁଥିଲା ବେଳେ 65 ଟଙ୍କା ଉଭୟ କେନ୍ଦ୍ର ଆଉ ରାଜ୍ୟ ମିଶିକି ନେଉଛନ୍ତି। ତେଣୁ ଏହାକୁ ପ୍ରତିବାଦ କରିକି ଆଜି ସାରା ରାଜ୍ୟ ସବୁ ବାମପନ୍ଥୀ ଦଳ ସମେତ କଂଗ୍ରେସ, ଆମର ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଆଜି ବନ୍ଦ ଦେଇଛନ୍ତି, ମାନେ ଡାକରା ଦେଇଛନ୍ତି। ଯଦି ସରକାର ଏଥର କିଛି ନତମସ୍ତକ ନ ହୁଏ, ଆଗାମୀ ଦିନ ଆହୁରି ମାନେ ପ୍ରତିବାଦ ସ୍ୱର ଗାଁ ଗହଳିରୁ ଉଠିବ, ଯେଉଁଟାକି ସରକାରକୁ ସ୍ତବ୍ଧ କରିଦେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ G4 Bharat news.